ଭେଣ୍ଡିଆ ପୁଅ ଥିଲେ ସେ। ଆନ୍ଧ୍ରରେ କାମ କରି ନିଜ ବୃଦ୍ଧ ବାପା ମାଙ୍କୁ ଭଲରେ ପୋଷି ପାରିବାକୁ ସକ୍ଷମ ଥିଲେ। ହସ ଖୁସିରେ ଚାଲିଥିଲା ତାଙ୍କର ପରିବାର। ମନରେ ଥିଲା ଅସୁମାରୀ ସ୍ୱପ୍ନ, ଘର କରିବେ, ବାହା ହୋଇ ସଂସାର କରିବେ, ବୃଦ୍ଧ ବାପା ମାଙ୍କୁ ଖୁସିରେ ଭରଣ ପୋଷଣ କରି ଚଳାଇ ନେବେ। ହେଲେ ବିଧିର ବିଧାନ ଥିଲା ଅଲଗା। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଅକାମୀ। ସେ ଏବେ ବୃଦ୍ଧ ବାପା ମାଙ୍କ ପାଇଁ ବୋଝ। ମେରୁଦଣ୍ଡ ରୋଗରେ ପୀଡ଼ିତ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକିର ତପନ ଜେନା। ଚିକିତ୍ସା ପାଇଁ ଜମିବାଡ଼ି, କଂସବାସନ ମଧ୍ୟ ବିକ୍ରି ସରିଗଲାଣି। ରୋଗ ଭଲ ହେବା ପାଇଁ ଏବେ ଆହୁରି ଅଧିକ ଅର୍ଥ ଦରକାର। ପରିସ୍ଥିତି ଏଭଳି ହେଲାଣି ଯେ ଦି ଓଳି ଦୁଇ ମୁଠା ଖାଇବା ମୁସ୍କିଲ। ତପନଙ୍କ ପାଇଁ ଚାଲିବା ଏବେ ସାତ ସପନ ପାଲଟି ସାରିଲାଣି। ବୃଦ୍ଧ ବାପା ମାଙ୍କ ପାଇଁ ସେ ଏବେ ସମ୍ପୂର୍ଣ୍ଣ ବୋଝ ହୋଇଛନ୍ତି। ଚାଳ ଛପର ଘର, ନା ଅଛି ସ୍ୱଚ୍ଛ ଭାରତ ଅଭିଯାନରେ ଖଣ୍ଡେ ଲାଟ୍ରିନ୍, ନା ଅଛି ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର। ସତେ ଯେମିତି କାନ୍ଦିବା ପାଇଁ ସେ ଜନ୍ମ ହୋଇଛନ୍ତି। ନିଜ ଗରିବ ପଣିଆ ଭିତରେ ଭାଗ୍ୟକୁ ଦୋଷ ଦେଇ ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ସେ ଏବେ ଜୀବନ ଜିଉଛନ୍ତି। ତପନକୁ ଯଦି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିପାରିବ, ତେବେ ସେ ସୁସ୍ଥ ହୋଇ ନିଜ ବୃଦ୍ଧ ପିତାମାତାଙ୍କୁ ପୋଷିବା ସହ ନିଜର ଏକ ଉଜ୍ଜ୍ୱଳ ଭବିଷ୍ୟତ ଦେଖିପାରିବେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜ୍ଞା, ମୁଁ ତପନ କୁମାର ଜେନା।
ଗାଁ ନା?
ଡେରିକି।
ଆଚ୍ଛା, କ'ଣ ହେଇଛି ଆପଣଙ୍କର କହିଲେ ଟିକେ?
ଆଜ୍ଞା, ମୁଁ ତ 12-14 ବର୍ଷ ହେଲା ପୁରା ଅଚଳ ହେଇ ପଡ଼ିଛି।
ଆଗରୁ କୋଉଠି ଥିଲେ?
ଆଜ୍ଞା, ମୁଁ ଆନ୍ଧ୍ରାରେ ଥିଲି।
କମ୍ପାନୀରେ?
ଆଜ୍ଞା।
ସେଇଠୁ ଆପଣ ସେଠୁ ଦେହ ଅସୁସ୍ଥ କେତେ କେବେଠୁ ହେଲା?
ଦେହ ଘରକୁ ଆସିଲା ପରେ ଏଇଠି ଅସୁସ୍ଥ ହେଲା ଆଉ।
ଏବେ କେମିତି କ'ଣ ଚଳୁଛନ୍ତି ଆପଣ?
ଆଜ୍ଞା, କିଛି ଜମିବାଡ଼ି କିଛି ନାହିଁ। ବାପା 70-75 ବର୍ଷ ବୟସ ଲୋକ, ଆଉ କିଛି କହି ହଉନି। ମୁଁ ଟୋଟାଲ ମେଡ଼ିକାଲ ଯାଇପାରୁନି, କୌଣସି ପଇସା ପତ୍ର ମୋ ପାଖରେ ନାହିଁ।
ସରକାରୀ ସାହାଯ୍ୟ କିଛି ମିଳୁନି?
କିଛି ମିଳୁନି। ଇନ୍ଦିରା ଆବାସ ଘର ଖଣ୍ଡେ ବି ମିଳିନାହିଁ।
ଆପଣଙ୍କର କ'ଣ ଶରୀରରେ ରୋଗଟା କ'ଣ ଆପଣଙ୍କର?
ଗୋଟେ ଜାଗାରେ ଆମେ ଦୁଇଟା ଜାଗାରେ ଏମଆରଆଇ କଲୁ। ଏମଆରଆଇ କଲା ପରେ ସେ ସ୍ପାଇନ୍ ପ୍ରୋବ୍ଲେମ୍ ବୋଲି କହିଲେ। ଗୋଟେ ଜାଗାରେ ନର୍ଭ ଦବିକି ରହୁଛି, ସେ ନର୍ଭ ବାହାରି ପାରୁନି। ବହୁତ ପଇସା ଦରକାର। ମୋ ପାଖରେ ଖାଇବା ପାଇଁ ପଇସା ନାହିଁ, ମୁଁ କୋଉଠୁ ଆଣିଦେବି?
ଆଚ୍ଛା, ଇନ୍ଦିରା ଆବାସ ପାଇଁ ଆପଣ କୌଣସି ରାଜନୈତିକ ନେତା କିମ୍ବା ବ୍ଲକକୁ ଏ ବିଷୟରେ ଆପଣ ଜଣେଇଛନ୍ତି?
5 ଥର ଇନକ୍ୱାରି ଗଲେଣି, ପ୍ରଶାସନ କିଛି ମୁଣ୍ଡକୁ ନଉନି।
ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ?
ପ୍ରତିମା ଜେନା, ଡେରିକି।
ଆଚ୍ଛା, ଆପଣଙ୍କର ପୁଅ ଦେହ କ'ଣ ଅସୁସ୍ଥ ହେଇଛି?
ପୁଅ ଦେହ ଅସୁସ୍ଥ, ମେରୁଦଣ୍ଡ ଆଘାତ, ସେ ଅଚଳ ହେଇକିରି ବଇଛି 15 ବର୍ଷ ହେଲାଣି।
ଆପଣଙ୍କ ପିଲା କେତୋଟି?
ଗୋଟିଏ ପୁଅ।
ସେଇଠୁ ଆପଣଙ୍କ ଜମିବାଡ଼ି?
କିଛି ନାହିଁ।
ଆପଣ କେମିତି ଚଳୁଛନ୍ତି ଏଇଖିଣା?
ବହୁତ ଦୁଃଖରେ ଚଳୁଛୁ। କ'ଣ କଲେ ତ ଉପାସ ଭୋକ ବହୁତ ପଡୁଛୁ।
ସେଇଠୁ ସରକାରଙ୍କର ସାହାଯ୍ୟ କିଛି ନାହିଁ?
ନା, କେହି ଶୁଣୁନାହାନ୍ତି। ଯେତେ ସାହାଯ୍ୟ ମାଗିଲେ ବି କେହି ଶୁଣୁନାହାନ୍ତି। ସବୁବେଳେ ପାଇଁ ମାସ ଭୋଟ ଦିଅ, ଭୋଟ ଦେଇ ସାରିଲା ପରେ କିଛି ନାହିଁ ଆଉ।
ସେଇଠି ଇନ୍ଦିରା ଆବାସ?
ଇନ୍ଦିରା ଆବାସ ମିଳୁନି।
ସେଇଠି ଆପଣ ଜଣେଇଥିଲେ କାହାକୁ?
ଯାହାକୁ ବ୍ଲକକୁ ଜଣେଇଲୁ, ଆଉ 5 ଥର ଇନକ୍ୱାରି ହେଲାଣି। ଆସୁଛନ୍ତି, ଇନକ୍ୱାରି କରି ନେଉଛନ୍ତି। ଆଉ ବାତ୍ୟା ପବନ ହେଲେ କେହି ଶୁଣୁନାହାନ୍ତି, କିଛି ନାହିଁ, ପର ଘରକୁ ଆଶ୍ରା।
ଆପଣ ଚଳୁଛନ୍ତି କେମିତି ଏଇଖିଣା?
ଅବିକା ବହୁତ ଦୁଃଖରେ ଚଳୁଛୁ। ଏଇ ବୁଢ଼ା ଯାହା ବୁଢ଼ା ବିକିବ, ଖଡ଼ା ଫଡ଼ା କରିକିରି ଆମେ ଯାହା ଚଳିବୁ। ଆଉ ବହୁତ ଦୁଃଖ, ଉପାସ ଭୋକରେ ଚାଲିଛୁ। ପୁଅ ତ ଅଚଳ ହେଇ ବସିଲା। ପୁଅକୁ ତ ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ଆଉ କେଉଁଠି ମେଡ଼ିକାଲକୁ ଯାଇପାରୁନି, କିଛି ନାହିଁ, କେହି ସାହାଯ୍ୟ ନାହିଁ।